ବରପାଲି ଶୀତଳ ଷଷ୍ଠୀ ଆରମ୍ଭ। ବରପାଲିର ୧୪୭ତମ ଶୀତଳ ଷଷ୍ଠୀ ଯାତ୍ରା ଗୁରୁବାର ମଧ୍ୟରାତ୍ରରୁ ଆରମ୍ଭ ହୋଇଛି। ରାତି 12 ପରେ ନୃପରାଜ କ୍ଲବ ବା ଭଣ୍ଡାର ଗୃହରେ ବମ୍ କପିଳେଶ୍ୱର ବାବା ଓ ଜଗତଜନନୀ ମାତା ପାର୍ବତୀଙ୍କ ଜୟ ଜୟକାର କରିବା ସହ ପୂଜକ ଗୋପାଳ ମିଶ୍ର ଓ ସୁବଲ ମିଶ୍ର, ପଣ୍ଡିତ ସଦାନନ୍ଦ ମିଶ୍ର ମନ୍ତ୍ର ଉଚ୍ଚାରଣ କରିଥିଲେ। ସାରା ସହରରେ ବାଣ ଫୁଟାଇ ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ବରପାଲି ଶୀତଳ ଷଷ୍ଠୀ କମିଟି ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ସହ ସମ୍ପାଦକ ବାଲକୃଷ୍ଣ ପୂଜାହାରୀ, ସାଂସ୍କୃତିକ ସମ୍ପାଦକ ପିଙ୍କୁ ସାହୁ, ସହ ସମ୍ପାଦକ ସଞ୍ଜୟ ଗୁପ୍ତା, ସୁପ୍ରଭାତ ସାହୁ, ସ୍ମରଣିକା କମିଟି ମୁଖ୍ୟ ଅରୁଣ ପଣ୍ଡା, ଦେବେନ୍ଦ୍ର ସାହୁ, ନୀର ମିଶ୍ର, ପଦ୍ମଲୋଚନ ସାହୁ, ଶ୍ୟାମ କୁମାର ସାହୁ ପ୍ରମୁଖ ଏହି ପବିତ୍ର ଅବସରରେ ଉପସ୍ଥିତ ଥିଲେ। ସକାଳ 10ରେ ଭଣ୍ଡାର ଗୃହ ସମ୍ମୁଖରେ ନଟରାଜ ମୂର୍ତ୍ତି ସଂସ୍ଥାପନ କରି ଆଳତି ଦିଆଯାଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷ ହିମାଦ୍ରି ନଗର ହୋଇଥିବା ଶିବାଜୀ କ୍ଲବର ଶୈବ ଭକ୍ତବୃନ୍ଦ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମନ୍ଦିର ପହଞ୍ଚି ସେଠାରେ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କଲା ପରେ ନଗର ପରିକ୍ରମା କରି ଭଣ୍ଡାର ଗୃହକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ଦୁଲଦୁଲି ବାଜା, ଘଣ୍ଟା ବାଦ୍ୟ, ଡିଜେ ବାଜୁଥିଲା। ବରପାଲି ବ୍ଲକ ଛକ ଓ ଗାନ୍ଧୀ ଛକରେ ଭକ୍ତମାନେ ଦେବ ଦମ୍ପତିଙ୍କୁ ସହସ୍ର ଆରତି ଅର୍ପଣ କରିଥିଲେ। ମଧ୍ୟରାତ୍ରିରେ କପିଳେଶ୍ୱର ମନ୍ଦିରରେ ମହାଦୀପ ସଂସ୍ଥାପନ କରାଯାଇଥିଲା। ଭଣ୍ଡାର ଗୃହ ସମ୍ମୁଖରେ ଭଜନ ସମାରୋହ ହୋଇଥିଲା। ବରପାଲିରେ ଲୋକ ଦେଖାଣିଆ ନାଟକଟିକୁ ଅଧିକ ଗୁରୁତ୍ୱ ନ ଦେଇ ନିଷ୍ଠା ସହକାରେ ଶିବ ପାର୍ବତୀଙ୍କ ବିବାହ ଆୟୋଜନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ଏ କାରଣରୁ ବରପାଲି ଶୀତଳ ଷଷ୍ଠୀର ପ୍ରସିଦ୍ଧି ରହିଛି। ପୁରାଣ କଥାବସ୍ତୁ ଅନୁସାରେ ବ୍ରହ୍ମାଙ୍କ ବରରେ ବଳିଆନ ତାରକାସୁରର ଅତ୍ୟାଚାରରେ ଅତିଷ୍ଠ ଦେବଗଣ ଶିବ ପାର୍ବତୀଙ୍କ ଔରସରୁ ଜାତ ସନ୍ତାନ ତାଙ୍କୁ ବଧ କରିବ ବୋଲି ଜାଣିବା ପରେ ଦେବ ଦମ୍ପତିଙ୍କ ବିବାହ ଆୟୋଜନ କରିଥିଲେ। ଷଷ୍ଠୀ ତିଥିରେ ଶିବ ପାର୍ବତୀ ବିବାହ ପରେ ଧରାପୃଷ୍ଠ ଶୀତଳ ହୁଏ। ତେଣୁ ଶିବ ପାର୍ବତୀଙ୍କ ବିବାହକୁ ଶୀତଳ ଷଷ୍ଠୀ ମଧ୍ୟ କୁହାଯାଏ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।